ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ସାର ଅଭାବ ସମସ୍ୟା ଲାଗି ରହିଥିଲା ବେଳେ ଗୁରୁବାର ଦିନ ସମସ୍ତ ଚାଷୀ ମୁଖ୍ୟ ରାସ୍ତା ଅବରୋଧ କରି ସାର ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ପରେ ରାସ୍ତା ଅବରୋଧ ହଟିଥିଲା। ସବିଶେଷ ଖବରରୁ ପ୍ରକାଶ ଯେ ଚାଷ କାର୍ଯ୍ୟ ଆରମ୍ଭରୁ ଚାଷୀକୁ ସାର ମିଳୁନାହିଁ। ଚାଷୀ ସାର ପାଇଁ ଏ ସମ୍ପର୍କରେ ପ୍ରତ୍ୟେକ ଦିନ ଲ୍ୟାମ୍ପ ଠାରୁ ଆରମ୍ଭ କରି ବିଭିନ୍ନ ସାର ଡିଲର ନିକଟରେ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସହ ଶେଷରେ ନାନା ସମସ୍ୟାର ସମ୍ମୁଖୀନ ହୋଇ ଚିନ୍ତାଗ୍ରସ୍ତ ହୋଇଛି। ଅନ୍ୟପଟେ ସାର ରାଇଘର ବ୍ଲକରେ ଆସୁଥିଲା ବେଳେ ସାର ଯାଉଛି କୁଆଡ଼େ? ସାର ସମସ୍ୟା ନେଇ ଚାଷୀ କୃଷକ ସଂଘ ଓ ଲୋକ ପ୍ରତିନିଧି ନିକଟରେ ଅଭିଯୋଗ କରିବା ପରେ ରାଇଘର କୃଷକ ସଂଘ ପକ୍ଷରୁ ଚାଷୀଙ୍କୁ ସାର ଯୋଗାଇ ଦେବା ନିମନ୍ତେ ପ୍ରଶାସନକୁ ଦାବି କରିଥିଲା। ରାଇଘର ବିଜେପି ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମ ଜରିଆରେ ସାରର ଭିତର ରହସ୍ୟ ସାମ୍ନାକୁ ଆଣିବା ସହ ଚାଷୀକୁ ଶୀଘ୍ର ସାର ଯୋଗାଇ ଦିଆଯାଉ ବୋଲି ଦାବି ହୋଇଥିଲା। କିନ୍ତୁ ଚାଷୀଙ୍କୁ ଆଜି ପର୍ଯ୍ୟନ୍ତ ସାର ମିଳିଲା ନାହିଁ। ଫଳସ୍ୱରୂପ ଆଜି ଗୁରୁବାର ସକାଳେ ସମସ୍ତ ଚାଷୀ ରାଇଘର ମୁଖ୍ୟ ରାସ୍ତାର ହନୁମାନ ମନ୍ଦିର ନିକଟରେ ରାସ୍ତା ଅବରୋଧ କରି ଧାରଣାରେ ବସି ସାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମସ୍ତ ଚାଷୀ ରାଇଘର ମୁଖ୍ୟ ରାସ୍ତା ଅବରୋଧ କରିବା ଘଟଣା ପ୍ରଚାରିତ ହେବା ପରେ ଥାନା ଅଧିକାରୀଙ୍କ ଟଙ୍କଗିରି ଭୋଇ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲେ। ପରବର୍ତ୍ତୀ ସମୟରେ ରାଇଘର ତହସିଲଦାର ଶକ୍ତି ମହାପାତ୍ର ଚାଷୀଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଚାଷୀ ସାରର ସମସ୍ତ ରିପୋର୍ଟ ପାଇବା ନିମନ୍ତେ ଲ୍ୟାମ୍ପ ଓ କୃଷି ଅଧିକାରୀଙ୍କୁ ଘଟଣାସ୍ଥଳରେ ଆସିବାକୁ ବାଧ୍ୟ କରିଥିଲେ। ଶେଷରେ କୃଷି ଅଧିକାରୀ ମନୋଜ କୁମାର ଦେ, ଲ୍ୟାମ୍ପସ ଏମଡି ନିରାକାର ରାଉତ ଘଟଣାସ୍ଥଳରେ ପହଞ୍ଚି ସାରର ସମସ୍ତ ରିପୋର୍ଟ ଉପସ୍ଥାପନା କରିଥିଲେ। ଚାଷୀଙ୍କ ଅଭିଯୋଗ କରିଛି ଯେ ରାଇଘର ବ୍ଲକରେ ସାର ଅଭାବ ରହିଥିଲା ବେଳେ ଏଠାରେ ଥିବା ସାର ଡିଲରମାନେ ଦଲାଲ ସହ ମିଶି ଛତିଶଗଡ଼ ସୀମାନ୍ତରେ ବିକ୍ରି କରୁଛନ୍ତି। ରାଇଘର ବ୍ଲକରେ ଭୀମା ଟ୍ରେଡର, ପାଣିଗ୍ରାହୀ ଟ୍ରେଡର 2 ଜଣ ଡିଲର ରହିଥିଲା ବେଳେ 33 ଜଣ ରିଟେଲର ରହିଛନ୍ତି। କିନ୍ତୁ 4-5 ଜଣ ରିଟେଲରକୁ ନେଇ ଡିଲରମାନେ ସାର ବ୍ୟବସାୟ କରୁଥିଲା ବେଳେ ବାକି ରିଟେଲର ନିକଟରେ ସାର ପହଞ୍ଚି ପାରୁନାହିଁ। ଭୀମା ଟ୍ରେଡର ନାମକ ଡିଲର ରାଇଘର ବ୍ଲକର ଗୁରୁସିଙ୍ଗା ସୀମାନ୍ତ ଛତିଶଗଡ଼ଠାରେ ଓଡ଼ିଶା ସାର ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ଏତଦ୍ ବ୍ୟତୀତ ସାର ଡିଲରମାନେ ଦଲାଲ ସହ ମିଶି କାରବାର କରୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ସାର ନ ପାଇ ଜମିରେ ଧାନ, ମକା ଗଛ ମରିବାକୁ ବସିଲାଣି, କିନ୍ତୁ ଚାଷୀଙ୍କ ସମସ୍ୟା ଉପରେ ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ସାର ମିଳିବ ନାହିଁ, ସେ ପର୍ଯ୍ୟନ୍ତ ଚାଷୀ ରାଜରାସ୍ତାରେ ବସି ରହିଥିବ ବୋଲି କଡ଼ା ଆଭିମୁଖ୍ୟ କରି ପ୍ରଶାସନକୁ ଚେତାବନୀ ଦେଇଥିଲା। ଗୋଟିଏ ସାର ଗାଡ଼ିକୁ ଅଟକ ରଖି ଆନ୍ଦୋଳନ କରିଥିଲା। ସାର ତାତିକୁ ନେଇ ପରିସ୍ଥିତି ଜଟିଳ ସହ ଜିଦ୍ରେ ଅଟଳ ହୋଇ ବସିଥିବା ଚାଷୀଙ୍କୁ ବୁଝାଇବା ନିମନ୍ତେ ପ୍ରଶାସନ ମୁଣ୍ଡ ବ୍ୟଥା କାରଣ ପାଲଟିଥିଲା। ଅନ୍ୟପଟେ ମୁଖ୍ୟ ରାସ୍ତା ଅବରୋଧ ପରେ ଦୁଇ କଡ଼ରେ ଛତିଶଗଡ଼ରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯାତାୟାତ କରୁଥିବା ଟ୍ରକ୍ ବସ୍ଗୁଡ଼ିକ ଅଟକି ରହିବା ସହ ରାସ୍ତା ଜାମ୍ ହୋଇଥିଲା। ସମସ୍ୟାକୁ ଗୁରୁତ୍ୱ ଦେଇ ପୋଲିସ ପ୍ରଶାସନ ପକ୍ଷରୁ ଥାନା ଛକ ନିକଟରେ ପୋଲିସ ମୁତୟନ କରି ଟ୍ରାଫିକ ସମସ୍ୟା ଦୂର କରାଯାଇଥିଲା। କୃଷି ଅଧିକାରୀ ମନୋଜ କୁମାର ଦେ ଚାଷୀଙ୍କ ସହ ବସି ଆଲୋଚନା କରିବା ପରେ ଅଟକ ରହିଥିବା ସାର ସହ ଆଜି ପୁଣି ଦୁଇ ଗାଡ଼ି ସାର ଆସୁଥିଲା ବେଳେ ସମସ୍ତ ସାର ରାଇଘର ମିନି ଷ୍ଟାଡିୟମ ଠାରେ ନେଇ ସେଠାରେ ସମସ୍ତ ଚାଷୀଙ୍କୁ ସାର ପ୍ରଦାନ କରାଯିବ। ଆଗକୁ ଯାହା ସାର ଆସିବ, ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ବଣ୍ଟନ କରାଯିବ। ଦଲାଲ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଚାଷୀ ଧାରଣାରୁ ଓହରି ସମସ୍ତ ମିନି ଷ୍ଟାଡିୟମକୁ ଯାଇଥିଲେ। ଏହି ଆନ୍ଦୋଳନରେ ମହିଳା, ପୁରୁଷ ସମସ୍ତ ଚାଷୀ ସାମିଲ ହୋଇଥିଲେ। ଏଠାରେ ସୂଚନା ଥାଉ ଯେ ରାଇଘର ବ୍ଲକରେ ପ୍ରତିବର୍ଷ ସାର ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେଉଥିଲା ବେଳେ ଚାଷ ସମୟରେ ସଠିକ ସାର ମିଳିପାରୁନାହିଁ। ସାର ସମସ୍ୟାକୁ ଗୁରୁତ୍ୱ ଦେଇ କିଛି ଅସାଧୁ ବ୍ୟବସାୟୀ ଛତିଶଗଡ଼ରୁ ସାର ଆଣି ବ୍ୟବସାୟ କରୁଛନ୍ତି। ରାଜ୍ୟ ସରକାର ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବାରୁ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ ନିମ୍ନମାନର ସାର କିଣି ପରବର୍ତ୍ତୀ ସମୟରେ ଚାଷ ନଷ୍ଟ ହେଲେ ପ୍ରଶାସନକୁ ଗୁହାରି କରୁଛି। ବର୍ତ୍ତମାନ ଚାଷୀଙ୍କ ଜମିରେ ଯାହା ପରିସ୍ଥିତି, ସାର ନଦେଲେ ଫସଲ ନଷ୍ଟ ହେବା ଆଶଙ୍କାରେ ରହିଛି। ସାର ସମସ୍ୟାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଚାଷୀ ମହଲରେ ଦାବି ହୋଇଛି। ରାଇଘରରୁ ରାମଦୁଆଲ ସିନାଙ୍କ ରିପୋର୍ଟ, ଓ ନ୍ୟୁଜ୍।